ଏଭଳି ଆମେ 2019 ମସିହା ଡିସେମ୍ବରରେ ଆମର ସବୁଜ ପତ୍ରିକାଧାରୀଙ୍କ ପାଇଁ ବିଚାର କିଛି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆମର ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ତିନି ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ତାପରେ ସେ 2019 ମସିହା ଜାନୁଆରୀରେ ଦେଇଥିଲେ ପେପରରେ ଯେ ଆମେ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ଦିଆଯିବ। ବର୍ତ୍ତମାନ 2021 ଡିସେମ୍ବର ହେଲା, କୌଣସି ପ୍ରକାର ଦାବି ପୂରଣ ନ ହେବା ସତ୍ତ୍ୱେ ଆମେ ପୁନର୍ଗଠନ ମନ୍ତ୍ରୀ ହେଲା ପରେ ବି ମୁଁ ତିନି ଚାରି ଥର ଆସି ତାଙ୍କୁ ସ୍ମାରକପତ୍ର ଦେଇଛି ଏବଂ ଡାକରେ ବି ପଠେଇଛି। ତାପରେ ମୁଁ ଆଜି ମୋର ଢେଙ୍କାନାଳ ସଭ୍ୟା ଏବଂ ଅନୁଗୁଳ, ଦେବଗଡ଼ ଏସବୁ ମିଶିକିରି କହିଲୁ, ଯିବା ଚାଲ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭେଟିବା। ଆମେ ଦୂର ଦୂରାନ୍ତରୁ କିଏ କେତେବେଳେ ଆସିଲୁ, ଏମିତି 8:30 ଭିତରେ ଆସିଥିଲେ ଦେଖିଥାନ୍ତୁ। ଦୂର ଦୂରାନ୍ତରୁ ଆସିଲା ବେଳେ ଟାଇମ୍ ହେଇଗଲା। ଆମେ ଯେତେବେଳେ ଆସିଲୁ, ନବ ଦାସଙ୍କ କ୍ୱାର୍ଟର ରବୀନ୍ଦ୍ର ମଣ୍ଡପ ସାମ୍ନା ସମସ୍ତଙ୍କୁ କହିଲୁ, ଏକାଠି ହେଲୁ। ଆସିକିରି ଏଠି ବସିଲୁ, ପଚାରିଲୁ, ସାର୍ ନାହାନ୍ତି। ସେଠୁ ଆମେ ମାଆମାନଙ୍କୁ କହିଲି, ମାଆମାନେ ନୀରବତା ରକ୍ଷା କର, ମାସ୍କ ଦିଅ, ଟିକେ ୱେଟ୍ କରିବା, ଯିବା ନହେଲେ। ଆଉ ସେତିକି ବେଳେ ଆମେ ବସିଛୁ, ତାଙ୍କର ସେ ପିଏ ନା ପିଅନ ନା ଚାକିରି କରିନାହାନ୍ତି କହିପାରିବିନି। ସେ ତାଙ୍କର ଗୋରା ହେଇକିରି, ସେ ଡେଙ୍ଗା ହେଇକିରି ପିଲା, ସେ ଆସିଲେ, କହିଲେ, ଏଠି କାହିଁକି ବସିଛ? ସେଠୁ ମାଆମାନେ କହିଲେ, ଆମେ ମନ୍ତ୍ରୀ ପାଖକୁ ଆସିବୁ। କହିଲେ, ଭାଗ ଏଠୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କହିଲା ପରେ ଜଣେ ମାଆକୁ ମୋର ହାତ ଧରି ପୁରା ଏମିତି ଟାଣିଦେଲା ଯେତେବେଳେ ମୋ ରାଗ ବଢ଼ିଗଲା। କହିଲି, କ'ଣ ହେଲା? ଆମର କ'ଣ ରାଜ୍ୟ ସରକାରଙ୍କର ଏ ବାସଭବନ ପାଇଛନ୍ତି ମନ୍ତ୍ରୀମାନେ 5 ବର୍ଷ ପାଇଁ, ରାଜ୍ୟ ସରକାରଙ୍କର ବାସଭବନ, ଆମ ଓଡ଼ିଶା ଜନସାଧାରଣ ଭାରତୀୟ ନାଗରିକମାନଙ୍କର ଆମ ଓଡ଼ିଶା ସରକାରଙ୍କ ବାସଭବନରେ ଅଧିକାର ନାହିଁ? ଏ ରାଜରାସ୍ତାରେ ଆମର ଅଧିକାର ନାହିଁ? ତାହେଲେ ମୁଁ ସେଇଆ ରାଗିଲି, କହିଲି, କ'ଣ ଆମର ଏଠି ଅଧିକାର କିଛି ନାହିଁ? କହିଲେ, କିଛି ଶୁଣା ଶୁଣି ନାହିଁ, ମୋ ବାହାର ବାହାର, ଗେଟ୍ ଆଉଟ୍ ଏଠୁ। ଏତିକି କହିଲା ବେଳେ ମୁଁ ମାଆମାନଙ୍କୁ ମୋର ଠେଲି ଆଣିଲି। କହିଲି, ମାଆମାନେ, ଭାରତ ଓଡ଼ିଶା ରାଜରାସ୍ତାରେ ବା ଭାରତ ରାଜରାସ୍ତାରେ ବସନି କି ଓଡ଼ିଶା ସରକାରଙ୍କ ବାସଭବନରେ ଠିଆ ହୁଅନି। ଆସ, ଆମର ଏଇ ଡଷ୍ଟବିନ୍ରେ ବସିବା। କେମିତି ସରକାର ଆମର ଏ କଥା ଏଭଳିଆ ଚାକର ରଖିଛନ୍ତି, ଆଜି ବିଚାର କଲେ ଏଠୁ ଉଠିବା।